ତା ହାତରେ ରାକ୍ଷୀ ବାନ୍ଧି ଦିଅନ୍ତି। ଟଙ୍କାଟିଏ ବି ପାଉଣା ମାଗନ୍ତିନି, କେବଳ ମାଗନ୍ତି ସ୍ନେହ ମମତାର ପାଉଣା।
ମୋର ଆଉ ଦୁଃଖ କରିବାର ନାହିଁ, କାହିଁକିନା ଆଉ ରାକ୍ଷୀ ପୂର୍ଣ୍ଣିମାରେ ମୋ ହାତଟା ଫାଙ୍କା ରହିବନି, କାହିଁକିନା
ତୋ ଅପା ତୋ ହାତରେ ବାନ୍ଧି ଦବ ଭାଇ ଭଉଣୀର ସେଇ ରକ୍ଷା କବଚ, କାହିଁକି ନା ତୁ ପରା ମୋ ଗେହ୍ଲା ଭାଇ।
ଦେଖ ସ୍ୱପ୍ନା, ଏ ସାମନ୍ତରାଜ ପରିବାର ଆଜି କେମିତି ଶୋକ ପାଟି କରୁଛି ଦେଖ ସ୍ୱପ୍ନା, କାରଣ ମତେ ମୋ ପରିବାର ଆଜି ପୁରା ମିଳିଯାଇଛି।
ସବୁ ଦୁଃଖ ଭିତରେ ମୋର ଗୋଟିଏ କଥା ଜାଣିବା ବାକି ରହିଗଲା। କହ ବା, ଏମିତି କଣ ହେଇଥିଲା ଯେ ତୁ ଆମ ଘରକୁ ପଶି ଆସିଲୁ? କଣ ହେଇଥିଲା କହ ବାପା, କଣ ହେଇଥିଲା?
ତୋର ଏ ଶଙ୍ଖାସିନ୍ଦୁର ପ୍ରକୃତ ପରିଚୟ କଣ କହ ମା? କାହା ପାଇଁ ତୋର ଏ ସନ୍ତକ ବେଶ? ଏ ବେଶ ମତେ ଜୋର ଜବରଦସ୍ତ କରିଦିଆଯାଇଛି। ସେଇ ରାକ୍ଷସଟା ମୋ ଜୀବନକୁ ନଷ୍ଟ କରିଦେଇଛି। ତା ପାଇଁ ମୁଁ ବାଟର ହେଇପାରିଲି ନା ଘାଟର।
ନାଇଁ, ସେ ବଣ୍ଟି ଚଟକୁ ମୁଁ କେବେ ଛାଡ଼ିବିନି, କେବେ ନୁହଁ।
ଏଟା ଗୋଟେ ଘର ନା ଚିଡ଼ିଆଖାନା? ଏ ଘରେ ରହୁଥିବା ବିଚିତ୍ର ପଶୁମାନଙ୍କ ସହିତ ମୁଁ ଆଉ ଗୋଟାଏ ମୁହୂର୍ତ୍ତ ରହିପାରିବିନି। ମୁଁ ମୋ ଦୁନିଆକୁ ଫେରିଯିବି, ଯୋଉଠି ମତେ କେହି ହୁକୁମତି ଦେଖୁନଥିବେ, ବରଂ ମୁଁ ସମସ୍ତଙ୍କୁ ଶାସନ କରୁଥିବି।
ନାଇଁ ବୋଉମା, ଏ ଘର ଛାଡ଼ି ଯିବା ପୂର୍ବରୁ ଏ ବଂଶର ମାନ ସମ୍ମାନ ଇଜ୍ଜତ ଉପରେ ଟିକେ ନଜର ପକାଅ।
ହଁ ବୋଉମା, ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି, ତମେ ଘର ଛାଡ଼ି ଚାଲି ଯାଅନି। ଶ୍ୱଶୁର ଘର ଇଜ୍ଜତ ରକ୍ଷା କରିବା ଗୋଟେ ବୋହୂର କର୍ତ୍ତବ୍ୟ।
କର୍ତ୍ତବ୍ୟ? କର୍ତ୍ତବ୍ୟ ଦେଖେଇଲା କର୍ତ୍ତବ୍ୟ।
ବୋଉମା, ଏ ବୋଉମା, ଆପଣ ନିଜେ ତ ଗୋଟେ ନାଗୁଣି ପୋଷିଥିଲେ। ଆରେ ସେ ଯିବାକୁ ଯଦି ଚାହୁଁଛି ଯାଉ।
ହଁ, ଚାଲିଯିବି, ଚାଲିଯିବି ମୁଁ। ଏଠି ଗୋଟାଏ ମୁହୂର୍ତ୍ତ ରହିଲେ ମରଣ ନିଶ୍ୱାସ ହେଇଯିବି। ଯିବା ପୂର୍ବରୁ କହିଯାଉଛି, ମୁଁ ତମମାନଙ୍କୁ ଉଚିତ ଲେସନ ଦେବି। ଖାଲି ସମୟକୁ ଅପେକ୍ଷା କରନ୍ତୁ, ମୁଁ ଯାଉଛି।
ଯାଉ ଯାଉଛି କେତେଥର କହୁଛୁ? ଯାଆନ୍ତୁ। ତାପରେ ଏ ଘରକୁ ଗଙ୍ଗା ପାଣି ଦେଇ ମୁଁ ଶୁଦ୍ଧି କରିବାକୁ ପଡ଼ିବ। ଏଇ, ବାହାରେ ଏଠୁ। ବାହାର କହୁଛି, ବାହାର ଏଠୁ।
I will see you.
ଯିବା ପୂର୍ବରୁ ଏ ବଂଶର ଆଭିଜାତ୍ୟ ସନ୍ତକକୁ ଫେରେଇ ଦେଇଯାଅ। ଆରେ ଠିଆ ହେଇଛୁ କଣ? ତା ପାଖରୁ ସେ ସନ୍ତକଟା ଫେରେଇ ନେଇଯା।